ବୁଲିଯିବ। ଚାଷୀ ଯଦି ଆଜି ଓଡ଼ିଶାରେ ଧାନ ପାଇଁ ଆମେ ନିଜ ଗୋଡ଼ରେ ଠିଆ ହେଇଛେ, କାଳିଆ ଯୋଜନା। ପନିପରିବା ନାହିଁ। ବାଙ୍ଗାଲୋରରୁ ଫୁଲକୋବି ଟମାଟୋ ଆଇଲେ ଆମେ ଖାଉଛେ, ୱେଷ୍ଟବେଙ୍ଗଲରୁ ଆଳୁ ଆଇଲେ ଖାଉଛେ, ପିଆଜ ନାସିକ ମହାରାଷ୍ଟ୍ରରୁ ଆସିଲେ ଖାଉଛେ, କଦଳୀ, ମାଛ, ଅଣ୍ଡା, କୁକୁଡ଼ା ଆନ୍ଧ୍ରରୁ ଆସିଲେ ଖାଉଛେ। କଲିକତାରେ ଫୁଲ ଏବଂ ଆନ୍ଧ୍ରା ଫୁଲ ଆଣିଲେ ଆମେ ବେଣୀ ତଳେ ମାରୁଛେ, ଠାକୁର ପୂଜା କରୁଛେ। କିଛି ଅଛି ଓଡ଼ିଶାରେ? ଡାଲି ଜାତୀୟ ଆସିବ ପଞ୍ଜାବ, ହରିୟାଣା, ବାଙ୍ଗାଲୋର। ଗହମ ଆସିବ ୟୁପି, ହରିୟାଣା, ପଞ୍ଜାବ। ସାମାନ୍ୟ ଲଙ୍କା ଗଣ୍ଡା ଆସିବ ବିହାରରୁ, ସବୁ ଅନ୍ୟ ରାଜ୍ୟରୁ। 25% ପରିବା ମଧ୍ୟ ଓଡ଼ିଶାରେ ହେଉନି। 2 ଟଙ୍କିଆ ଚାଉଳ ଖାଇ ଆମେ ସମସ୍ତେ କୋଡ଼ିଆ। ବାଇରେ ଶାଗ ପଟାଳି କରୁନୁ, ପନିପରିବା କରୁନୁ। ଭେଣ୍ଡି ଜହ୍ନି ରେଟ୍ 100, 150, ବାଇଗଣ 70, 80, ସାରୁ 80, 90, ପୋଟଳ 150, ବିମ୍ 200। ଅତି ଦାରୁଣ ଦୁଃଖ ଓଡ଼ିଶାର ପରିସ୍ଥିତି। କୃଷିର ବିକାଶ ପାଇଁ କାଳିଆ ଯୋଜନା the best. ଧନ୍ୟବାଦ ନବୀନ ପଟ୍ଟନାୟକ, କାଳିଆ ଯୋଜନା କରି ଆଜି ଚାଉଳ ଆମଦାନୀରେ ଓଡ଼ିଶା ନିଜ ଗୋଡ଼ରେ ଠିଆ ହେଇଛି, ଆଉ ସବୁଥିରେ ଫେଲ୍।
ଓଡ଼ିଶାକୁ ମାତ୍ର 10,586 କୋଟି ମିଳିଛି ରେଳ ବଜେଟ୍।
ଲଜ୍ଜା। ଓଡ଼ିଶାର ରେଳ ବିଭାଗ ଯେଉଁ ରାଜସ୍ୱ ଆଦାୟ କରେ, ନମ୍ବର 1। ଗୁଡ୍ସରୁ ରେଳବାଇର ଇନକମ୍ ହୁଏ, ଟ୍ରେନ୍, ଏକ୍ସପ୍ରେସ, ମେଲ୍ ଏଥିରେ ନୁହଁ, ସେଇଟା ସେବା କାମରେ ଲାଗେ। ଆମର କ୍ରୋମ୍, ଆମ ବକ୍ସାଇଟ୍, ଆମ ଅଭ୍ର, ଆମ କୋଇଲା, ଆମ ଲୁହାପଥର, ଆମ ମାଙ୍ଗାନିଜ, ଏଇ ଗୁଡ୍ସରେ ଇଣ୍ଡିଆରେ ରାଜସ୍ୱ ଇନକମରେ ରେଲୱେର ହେଉଛି ନମ୍ବର 1। ଖୋର୍ଦ୍ଧା ରୋଡ଼, ମୋ ଜଟଣୀ ଡିଭିଜନ। ଏତେ ପଇସା ପାଇ ରେଳ ବିଭାଗ ଖର୍ଚ୍ଚ କରିବନି? ଓଡ଼ିଶାର ରେଳର ଉନ୍ନତି କରିବନି?
ଆନ୍ଧ୍ର ବିହାରକୁ ଅଧିକା ଦିଆଯାଇଛି।
ଆନ୍ଧ୍ର ବିହାର ତ ପୁରା ନାଛି ଦେଇଛନ୍ତି ଏକଦମ ପଇସା। ଭୟ ଉଡ୍ର କରିଦେବେ। ନରେନ୍ଦ୍ର ମୋଦି କାହିଁକି ଓଡ଼ିଶା ପ୍ରତି ଅବହେଳା ପାଇଁ? 20 MP ଦେଇଛି ଓଡ଼ିଶା। ଆଜି ଯଦି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଦାଢ଼ି ଚିକଣ କମିଗଲାଣି, ପ୍ରାଇମ୍ ମିନିଷ୍ଟର ଓଡ଼ିଶା ପାଇଁ 20 MP ଦେଇଛି, କାହିଁ ବେ ବଜେଟରେ ପଇସା? ମହାନଦୀରେ ଛତିଶଗଡ଼ ବନ୍ଧ ପକାଇ ପାଣି ରଖିଲା। ଛଟପଟ ହେଉଛୁ ଆମେ, ବେଉଷଣ କରିପାରୁନୁ, ତଳି ରୋଇପାରୁନୁ। ତଳେ ଗୋଟେ ବନ୍ଧ ପକାଇ ଦିଅ, 17,000 କୋଟି ଖର୍ଚ୍ଚ ହେବ। ମହାନଦୀ ତଳେ ଯେଉଁ ପାଣିଟା ସମୁଦ୍ରକୁ ପଳାଉଛି ରହିବ। କାହିଁ ପାଇଁ? କାହିଁ ପାଇଁ ଖାଲି ଆନ୍ଧ୍ରା? ଅନ୍ୟାୟ, ଘୋର ଅନ୍ୟାୟ। ଆମେ ସମସ୍ତେ ମର୍ମାହତ। ତମେ ଦେଖିବ, ଗୁଜୁରାଟ ତୁଳନାରେ ଓଡ଼ିଶା ଯଥେଷ୍ଟ ଆଗରେ, କିନ୍ତୁ ଆର୍ଥିକ ବଜେଟରେ ଟଙ୍କା ନାହିଁ। ଧମକେଇକି ନେଇଗଲା ନାଇଡୁ, ଧମକେଇ ନେଇଗଲା ନୀତିଶ। ଆମେ ଅନେଇଛୁ ବଙ୍କା। ତେଣୁ ଅତି ଯାହା କୁହାଯାଏ ଦାରୁଣ ଦୁଃଖ। ଆପଣମାନେ ଦେଖିବେ।
ସାର୍, ସ୍କୁଲରୁ ଅଧା ପାଠ ଛାଡ଼ିବାରେ ଓଡ଼ିଶା 1 ନମ୍ବର। ପିଲାମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି।
ସ୍କୁଲରେ ଏଇ ଓଡ଼ିଶା ପିଲାଙ୍କୁ ତମେ ଅଣ୍ଡର ଏଷ୍ଟିମେଟ୍ କରନି। ମୁଁ ଯାଇଛି ବହୁତ ଦେଶ, ମୋତେ ସବୁ ରିସେପସନ୍ ଦିଅନ୍ତି। ଜର୍ମାନ ଯାଇଥିଲି, ସେଇଠି ସାଇଣ୍ଟିଷ୍ଟ, ଡକ୍ଟର, କମ୍ପାନୀ ସେକ୍ରେଟାରୀ ସବୁ ଏକାଠି ହେଇକି ମୋତେ ରିସେପସନ୍ ଦେଲେ। ଓଡ଼ିଆ ଟୋକା 450, 500, ଭଲ ଭଲ ପୋଷ୍ଟରେ ଅଛନ୍ତି ଆମ ଓଡ଼ିଆ। ଫ୍ରାନ୍ସ ସେଇଆ ଦେଖିଲି, ନ୍ୟୁୟର୍କ ସିଟି ସେଇଆ ଦେଖିଲି, କାଲିଫର୍ଣ୍ଣିଆରେ ରିସେପସନ୍ ଦେଲେ। ମୁଁ ଯେତେବେଳେ ଯାଇଛି ବିଦେଶ, ଆମ ଓଡ଼ିଆ ଟୋକା ବଢ଼ିଆ ନାଁ କରିଛନ୍ତି, ଡାକ୍ତର ହିସାବରେ, ସାଇଣ୍ଟିଷ୍ଟ ହିସାବରେ, ଇଞ୍ଜିନିୟର ହିସାବରେ, ଆଡମିନିଷ୍ଟ୍ରେଟର ହିସାବରେ, କମ୍ପାନୀ ସେକ୍ରେଟାରୀ ହିସାବରେ ବହୁତ ନାଁ କରିଛନ୍ତି। ଓଡ଼ିଆ ପିଲା ଅଧାରୁ ପାଠ ଛାଡ଼ିବା ଠିକ୍ ନୁହଁ।
27% କମ୍ ଓଡ଼ିଶାରେ, 27% ତଳକୁ ଖସିଯାଇଛି।
ମୁଁ ଜାଣିନି ଏଇଟା ଯଦି ହେଇଥାଏ। ହେ ମୋହନ ମାଝୀ, ଏଜୁକେସନ୍ ପ୍ରତି ଧ୍ୟାନ ଦିଅ, ଟିଚିଂ ପ୍ରତି ଧ୍ୟାନ ଦିଅ।
ଯେତେ ପ୍ରଫେସର ପୋଷ୍ଟ ଖାଲି ଅଛି ଫିଲ୍ଅପ୍ କର, ଯେତେ ଶିକ୍ଷକ ପୋଷ୍ଟ ଖାଲି ଅଛି ଫିଲ୍ଅପ୍ କର, ଯେତେ ଷ୍ଟାଫ୍ ପୋଷ୍ଟ ଖାଲି ଅଛି ଫିଲ୍ଅପ୍ କର, ସାଇନ୍ସ ରୁମ୍ ଟେକଅପ୍ କର, ସାଇନ୍ସ ଉପକରଣ ସ୍କୁଲମାନଙ୍କୁ କଲେଜମାନଙ୍କୁ ଯୋଗାଅ, ତାହେଲେ ପିଲାଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ିବ। ସର୍ବ ପୃଥିବୀ ସ୍ତରରେ ଆମ ଓଡ଼ିଆ ବାହାରେ ଯେଉଁ ନାଁ କରିଛନ୍ତି, ନାଁ କରିବେ, ଭଲ ହେବ।
ସାର୍, ରାଜ୍ୟପାଳ ପୁଅ କଥା ଉଠିଲେ କାହିଁକି ହଇଚଇ ହେଉଛି କ'ଣ ପାଇଁ?
ନା ନାଇଁ, ଯଦି ଦଣ୍ଡ ନ ହୁଏ ସାରା ଓଡ଼ିଶାର ଲୋକ ଆନ୍ଦୋଳନ କରିବେଲି।
କଲେକ୍ଟର କ'ଣ କେବେ ତଦନ୍ତ କରନ୍ତି?
ଏ କଲେକ୍ଟର ଗୋଟେ କ'ଣ ତଦନ୍ତ କରିବେ? ଗୋଟା ଧୁଆ ବାଣ, ଏ ଧପେଇବା କଥା। ଜିଲ୍ଲାପାଳ ଗୋଟେ ଏଡ଼େ ବଡ଼ କେସ୍କୁ କ'ଣ କରିବେ?
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆଘାତ ଦେଇଛି ଏକଥା, ସେ ମୁଖ୍ୟମନ୍ତ୍ରୀଙ୍କୁ ଏକଥା ବହୁତ ଆଘାତ ଦେଇଛି, ସେ ସେଦିନ କହିଲେ।
କାହିଁ ତାଙ୍କ ଆଘାତ ହେଇଥିଲେ ତ ବାହାରି ଯାଇଥାନ୍ତା। ଆଘାତ ଯଦି ହେଇଥାନ୍ତା ତାଙ୍କ ପାଟି ପଟେ ବାହାରି ପଡ଼ିଥାନ୍ତା। କାହିଁ କିଛି ତ ବାହାରିଲାନି।
କ'ଣ ପାଇଁ କିଛି ପଦକ୍ଷେପ ନେଉଛନ୍ତି? ଖାଲି ତଦନ୍ତ ତଦନ୍ତ କହୁଛନ୍ତି।
କେବଳ ଭୟ କରିଯାଉଛି ନରେନ୍ଦ୍ର ମୋଦି କି ମୋହନ ମାଝୀ ବିଚରା ନିରୀହ ଲୋକ। ଇଏ ଯେ ଗଭର୍ଣ୍ଣର, ସେ ହେଉଛି ନରେନ୍ଦ୍ର ମୋଦିଙ୍କ ଅତି ଘନିଷ୍ଠ ସମ୍ପର୍କ, ତାଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଭୟ କରିଯାଉଛନ୍ତି ସେ। ଯାହା ହେଲେ ମଧ୍ୟ ମୋହନ ମାଝୀ, ତମକୁ ବୁଡ଼େଇବା ପାଇଁ ଷଡ଼ଯନ୍ତ୍ର ହେଉଛି। ତମେ ଜଣେ ଭଦ୍ର ଲୋକ।
କିଏ ଷଡ଼ଯନ୍ତ୍ର?
ଯାହା ଏଇ ତାଙ୍କ ଦଳ ଲୋକ କରୁଛନ୍ତି ତାଙ୍କୁ ହଟେଇବା ପାଇଁ। ତମେ କାହା କଥା ଶୁଣନି, ନିଜେ ସବୁ ଡିଲ୍ କର, ନିଜେ ମନ୍ତ୍ରୀମାନଙ୍କୁ ୱାର୍ଣ୍ଣିଂ ଦିଅ, ତାଙ୍କ ମନକୁ ମନ ଷ୍ଟେଟମେଣ୍ଟ ଦେବେନି। ଜଣେ କହିଲାଣି ଏକ୍ସାଇଜ ମନ୍ତ୍ରୀ କିଛି କହିନି, ଜଣେ କହିଲାଣି ମଦ ବନ୍ଦ ହେଇଯିବ, ଏକ୍ସାଇଜ ମନ୍ତ୍ରୀ ଦେଲାଣି ଚୌରାଶି ଦୋକାନକୁ ନିଲାମ ହେବ। ଏଗୁଡ଼ା କ'ଣ ଭାଣ୍ଡ? ହଁ।
ଯେମିତି ବିଜୁ ପଟ୍ଟନାୟକ।
ହଁ, ଇଆଡ଼େ ବିଜୁ ପଟ୍ଟନାୟକ ଆୱାର୍ଡ଼ କ୍ୟାନସଲ, ଇଆଡ଼େ ମୁଖ୍ୟମନ୍ତ୍ରୀ ନେଇ ଚାଲୁ ରହିବ, ଇଆଡ଼େ।